ସରସ୍ବତୀ ଶିଶୁ ମନ୍ଦିରରେ ବିଦ୍ୟାଳୟ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା। କୁକୁଡ଼ାଖଣ୍ଡି ଅଞ୍ଚଳରେ ଅବସ୍ଥିତ ସରସ୍ବତୀ ଶିଶୁ ମନ୍ଦିରରେ ବିଦ୍ୟାଳୟ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଉତ୍ସାହ ଓ ଉତ୍ସବ ମାନସିକତାରେ ଅନୁଷ୍ଠିତ ହେଲା। ଏଥିରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ସକ୍ରିୟ ଭାଗ ନେଇ ପ୍ରାୟ 75ଟି ବୈଜ୍ଞାନିକ ପ୍ରକଳ୍ପ ପ୍ରସ୍ତୁତ କରିଥିଲେ। ପ୍ରକଳ୍ପଗୁଡ଼ିକର ବିଷୟରେ କହିବାକୁ ଗଲେ, ଖାଦ୍ୟାଭ୍ୟାସ ଅନୁଯାୟୀ ପ୍ରାଣୀମାନଙ୍କ ଶ୍ରେଣୀ ବିଭାଗ, ଶକ୍ତି ସଂରକ୍ଷଣ, ଜଳ ପ୍ରଦୂଷଣ ଓ ତାହାର ନିରାକରଣ, ଶରୀର ଗଠନ, ଜୀବାଶ୍ମ ଇନ୍ଧନ ଭଳି ବିଷୟ ଉପରେ ଆଧାରିତ ନମୁନା ଦେଖାଯାଇଥିଲା। ପ୍ରଦର୍ଶନୀ ପରେ ଦକ୍ଷ ଓ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। ଏହି ଅବସରରେ ପ୍ରଧାନ ଗୁରୁଜୀ ନିରଞ୍ଜନ ବିଷୋୟୀ ସମେତ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ନିଜର ସହଯୋଗ ଜଣାଇଥିଲେ। ଗଞ୍ଜାମ ଜିଲ୍ଲାରୁ ଇପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ଦ ପବ୍ଲିକ ନ୍ୟୁଜ୍।